ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ଅତିଥି ହେଉଛନ୍ତି ଅରବିନ୍ଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର ହେଉଛନ୍ତି ବିଜେଡ଼ିର ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ମଇଦାନରେ ବି ବୁଲାବୁଲି କଲେଣି, ଆପଣଙ୍କ ପାଇଁ ଇଲେକ୍ସନ ହୁଏତ ନୂଆ ହେଇପାରେ ଏବଂ ଆପଣ ପ୍ରଥମ ଥର ପାଇଁ ପ୍ରାର୍ଥୀ ବି ହୋଇଛନ୍ତି, କିନ୍ତୁ ମୋର ସିଧାସଳଖ ପ୍ରଶ୍ନ ରହିବ, ପ୍ରଫେସନରୁ ପଲିଟିକ୍ସକୁ ଆସିଲେ, ଏଇ ନିଷ୍ପତ୍ତି ପଛର କାରଣ କ'ଣ ହେଇପାରେ? ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କେମିତି ରେସ୍ପନ୍ସ ମିଳୁଛି?
ନମସ୍କାର ଥବିର ବାବୁ, ଇଣ୍ଟରଭ୍ୟୁ ପାଇଁ ଧନ୍ୟବାଦ। ଆପଣ ପ୍ରଶ୍ନର ଉତ୍ତର ରଖିବି, ପ୍ରଫେସନାଲରୁ ପଲିଟିକ୍ସ। ଯେହେତୁ ରାଜନୀତି ପରିବାରରୁ ମୁଁ ଆସିଛି, ରାଜନୀତିରେ ସବୁବେଳ ପାଇଁ ରୁଚି ଥିଲା। ପାଠ ଇଞ୍ଜିନିୟରିଂ ପଢ଼ିଲା ପରେ ଚାକିରି କରିଥିଲୁ। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୋ ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପାଇଁ ମୁଁ ପ୍ରଚାର ମଇଦାନରେ ଓହ୍ଲେଇଥିଲି ସ୍ୱ ଇଚ୍ଛାରେ। ଲୋକଙ୍କର ରେସ୍ପନ୍ସ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ତାପରେ କୋଭିଡ଼ ସମୟ ପରେ ମୁଁ ପୁଣି ପାଟକୁରା ମାଟିକୁ ଆସିଥିଲି, ଲୋକଙ୍କ ସହିତ ଭେଟାଭେଟି କରିଥିଲି, ବାପାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲି। ଏଇ ଯାତ୍ରାଟା ଖୁବ୍ ଭଲ ଅଛି। ଲୋକଙ୍କର ଭଲ ପାଇବା ଅନେକ ଅଛି ମୋ ପ୍ରତି, ଯେଉଁଟାକି ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୋର ମଧ୍ୟ ଇଚ୍ଛା ଥିଲା ଯେ ଲୋକଙ୍କ ସେବା କରିବା ପାଇଁ ମୋତେ ରାଜନୀତିକୁ ଓହ୍ଲେଇବାକୁ ହେବ ଏବଂ ସେଇ ନିଷ୍ପତ୍ତି ମୁଁ ନେଇଥିଲି।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣ ବିଜେଡ଼ିର ପ୍ରାର୍ଥୀ ଭାବରେ ଏବଂ ପାଟକୁରାରୁ ମଧ୍ୟ ଆପଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେଠି ଯଦି ଆପଣ କୁହାଯାଏ, ଯେହେତୁ ଆପଣ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି, ଯାହା ଆପଣ କହୁଥିଲେ, ବର୍ତ୍ତମାନ ହେଉଛି ଗୋଟେ ବିଜେଡ଼ି ଗୋଟେ ବଡ଼ ଦଳ, ତ ଆପଣଙ୍କ ପାଇଁ ସବୁଠୁ ୟୁଏସ୍ପି କ'ଣ ହେବ ଯେ ଆପଣ ବିଜେଡ଼ିର ପ୍ରାର୍ଥୀ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବା ଗୋଟେ ପପୁଲାରିଟି ଏବଂ ଆପଣଙ୍କ ବାପାଙ୍କ ଗୋଟେ ଇମେଜ ଯେଉଁଟାକି ବୁଷ୍ଟ ଦେବ ଆପଣଙ୍କୁ, ତ ସିଧାସଳଖ କହିଲେ ଅରବିନ୍ଦ ମହାପାତ୍ରଙ୍କର ୟୁଏସ୍ପି କ'ଣ ଏଥର?
ନାଇଁ, ପ୍ରଥମ ଯେହେତୁ ମୁଁ ଦଳୀୟ ପ୍ରାର୍ଥୀ, ମୁଁ ନବୀନ ବାବୁଙ୍କର ନେତୃତ୍ୱରେ ଏଇ ନିର୍ବାଚନଟି ଲଢ଼ୁଛି। ନିଶ୍ଚିନ୍ତ ସେଇଟା ମୋର ୟୁଏସ୍ପି ହେବ। ତାହା ସହିତ ଗୋଟେ ବୁଷ୍ଟ ମୋ ପାଖରେ ନିଶ୍ଚିତ ଭାବେ ଅଛି, ଯେଉଁଟାକି ବିଜୟ ବାବୁଙ୍କର ସଂଗଠନ ଆଉ ତାଙ୍କ ସମର୍ଥକମାନଙ୍କର ଭଲ ପାଇବା ଓ ଆଶୀର୍ବାଦ। ତ ମୋ ପାଖରେ ଦୁଇ ଶକ୍ତି ଅଛି।
ବର୍ତ୍ତମାନ ଯେହେତୁ ମଇଦାନରେ ବୁଲୁଛନ୍ତି, ଲୋକଙ୍କ ଫିଡବ୍ୟାକ୍ କ'ଣ ରହୁଛି ଆପଣଙ୍କ ପ୍ରତି, ଆପଣଙ୍କ ଦଳ ପ୍ରତି ଏବଂ ଆପଣଙ୍କ ବାପାଙ୍କୁ ନେଇ କ'ଣ ଫିଡବ୍ୟାକ୍ ପାଉଛନ୍ତି, ଟିକେ କହିବେ କି?
ଲୋକଙ୍କ ଫିଡ଼ବ୍ୟାକ୍ ବହୁତ ଭଲ। ପ୍ରଥମେ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ବିଜୁ ଜନତା ଦଳ ଯୋଗ ଦେବା ଆଗରୁ ମୁଁ ସମସ୍ତଙ୍କ ପରାମର୍ଶ ଲୋଡ଼ିଥିଲି। ସମସ୍ତେ ମୋତେ ପରାମର୍ଶ ଦେଇଥିଲେ ଯେ ଏଇଟା ସଠିକ୍ ନିଷ୍ପତ୍ତି ହେବ। ତ ମାନ୍ୟବର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ମୋତେ ସ୍ୱାଗତ କଲେ, ପାଛୋଟି ନେଲେ ତାଙ୍କ ଦଳକୁ, ଏଇଟା ନେଲା ପରେ ମୁଁ ଯେତେବେଳେ ପୁଣି ଲୋକଙ୍କ ପାଖରେ ପହଞ୍ଚିଲି, ଲୋକମାନେ ସମସ୍ତେ ମୋତେ ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ସମସ୍ତେ ଖୁସି ହୋଇଛନ୍ତି। ସେମାନେ ମୋଠୁ ବହୁତ ଆଶା ରଖିଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଇଁ ରହିବ। ବହୁତ ଭଲ ଫିଡ଼ବ୍ୟାକ୍ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ଯେଉଁଦିନ ଆପଣ ସାମିଲ ହେଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପଣ କାମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ ଏବଂ ବାପାଙ୍କୁ ମଧ୍ୟ କହିଦେବେ କହିଲେ। ଆପଣ କିନ୍ତୁ ପାଟକୁରାର ପ୍ରାର୍ଥୀ ହେଲା, ଆପଣ ପ୍ରାର୍ଥୀ ହେଲେ, ଯାହାକି ଆପଣଙ୍କ ନାଁ ବି ଚର୍ଚ୍ଚା କରାଯାଉଥିଲା ଯେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ଆପଣଙ୍କୁ ଦଳ ସାମ୍ନାକୁ ଆଣିପାରେ ବୋଲି। ତ ଆପଣ ନିଜେ ଚାହିଁଲେ ପାଟକୁରାରେ ଲଢ଼ିବା ପାଇଁ, ନା ଆପଣଙ୍କର ଗୋଟେ ଇଚ୍ଛା ଥିଲା, ନା ଦଳର ଏଇଟା ନିଷ୍ପତ୍ତି?
ଏଇଟା ଦଳର ନିଷ୍ପତ୍ତି। ଦଳର ନିଷ୍ପତ୍ତି, ଦଳୀୟ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ପାଟକୁରାର ବିଧାନସଭା ପ୍ରାର୍ଥୀ ଭାବେ ମୋତେ ଚୟନ କଲେ ଏବଂ ମୁଁ ସେ ଦାୟିତ୍ୱ ତୁଲିବା ପାଇଁ ପ୍ରସ୍ତୁତ ହେଲି। ତା ସହିତ ଯେହେତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆମ ନିଜ ଜିଲ୍ଲା, ତା ପାଇଁ ବି କିଛି କାମ କରିବାକୁ ମୋର ଇଚ୍ଛା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଗକୁ ଦାୟିତ୍ୱ ଦେବେ, ତାହା ମଧ୍ୟ ତୁଲେଇବି।
ପୂର୍ବରୁ ଆପଣ ସେଇ ଆସନରେ ବାପା ମଧ୍ୟ ହାରିଥିଲେ ଏବଂ ଜିତିଥିଲେ ମଧ୍ୟ ଅତୀତରେ। ଯଦି ଆପଣ ଦେଖିବେ, ଇତିହାସକୁ ଯଦି କୁହାଯାଏ ପାଟକୁରାର, ଏଥର ଆପଣଙ୍କୁ ପ୍ରାର୍ଥୀ କରିବା ପରେ ଆପଣଙ୍କ ବାପା ବିଜୟ ମହାପାତ୍ରଙ୍କର କ'ଣ ପ୍ରତିକ୍ରିୟା ଅଛି ଏବଂ ବାପା କ'ଣ କହୁଛନ୍ତି ଆପଣଙ୍କୁ?
ନାଇଁ, ମୁଁ ବିଜୁ ଜନତା ଦଳ ଯୋଗ ଦେବା ଆଗରୁ ବାପାଙ୍କ ଆଶୀର୍ବାଦ ନେଇଥିଲି। ବାପା କହିଲେ, ତୁ ଯାହା ନିଷ୍ପତ୍ତି ନେଉଛୁ, ଲୋକଙ୍କ ସହିତ ପରାମର୍ଶ ନେଇକି ନିଷ୍ପତ୍ତି ନେ। ତ ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ରହିଛି, ତ ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି।
ଆପଣଙ୍କ ପାଇଁ ଆପଣଙ୍କ ବାପା ଭୋଟ ମାଗିବେ କି ଏଥର ଇଲେକ୍ସନରେ?
ବାପା ତ କହିଲେ, ସେ ପୁଅ ପାଇଁ ଯାହା କରିବାକୁ ହବ, ଯେଉଁ ଦାୟିତ୍ୱ ତୁଲେଇବାକୁ ହବ, ସେ ତାଙ୍କର କରିବେ। କେଉଁ ବାଟରେ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେ ଜଣେ ପୁରୁଖା ନେତା, ବର୍ଷିଆନ ନେତା, ତାଙ୍କ ଉପରେ ମୋର କିଛି କହିବାଟା ଠିକ୍ ହେବନି। ସେ ତାର ଠିକ୍ ବାଟରେ, ଠିକ୍ ଢଙ୍ଗରେ ତାଙ୍କ ନିଷ୍ପତ୍ତି ନେବେ।
କିନ୍ତୁ ଆପଣ ବିଜେଡ଼ିରେ ଯୋଗ ଦେବା ପୂର୍ବରୁ ଆପଣଙ୍କ ବାପା ବି ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ, ଆପଣଙ୍କ ଲୋକାଲ ଏରିଆରେ ବୁଲାବୁଲି କରୁଥିଲେ ଏବଂ ଆପଣଙ୍କ ଅଞ୍ଚଳର ଲୋକେ ବି ଭୁବନେଶ୍ୱର ଆସି ଆପଣଙ୍କ ଭୁବନେଶ୍ୱର ରେସିଡେନ୍ସରେ ବି ଭେଟୁଥିଲେ ଏବଂ ଏଇ ଯେଉଁ ଆଲୋଚନା, ଗୋଟେ ନେଗୋସିଏସନ୍, କଥାବାର୍ତ୍ତା ସବୁ ଚାଲିଥିଲା, ତାର ରିଫ୍ଲେକ୍ଟ କିଛି ଆସିବ କମିଂ ଇଲେକ୍ସନରେ ଏବଂ ତା ରେଜଲ୍ଟରେ ବି ରିଫ୍ଲେକ୍ଟ ହେବ?
ଯେଉଁମାନେ ବି ବାପାଙ୍କ ସହିତ ଭେଟୁଥିଲେ, ଆଉ ବାପା ଯେହେତୁ ପାଟକୁରା ସହିତ ସବୁବେଳ ପାଇଁ ଜଡ଼ିତ, ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଯେବେଠୁ ସେ ଆରମ୍ଭ କରିଛନ୍ତି ପାଟକୁରା ସହିତ ସବୁବେଳେ ଅଛନ୍ତି। ତ ଲୋକମାନଙ୍କର ପରାମର୍ଶ ହିଁ ଥିଲା ଯେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ ଜଏନ୍ କରୁ, ସେଇଟା ତାଙ୍କ ନିଷ୍ପତ୍ତି ଥିଲା। ତ ବାପା ତାଙ୍କର, ହଁ, ମୁଁ କହିପାରିବି ବାପା ତାଙ୍କ କାର୍ଯ୍ୟକ୍ରମ ଯାହା ସଠିକ୍ ଭାବେ କରିବେ ଏବଂ ପାଟକୁରାବାସୀ ହିଁ ନିଷ୍ପତ୍ତି ନେଇଥିଲେ ଯେ ମୁଁ ବିଜୁ ଜନତା ଦଳ ଯୋଗ ଦିଏ।
ହଁ, ମୁଁ ସେଇ କଥା କହୁଛି ଶ୍ରୀଯୁକ୍ତ ମହାପାତ୍ର, ଯେ ବାପାଙ୍କ ଭୋଟ ବ୍ୟାଙ୍କଟା ପୁଅ ଅରବିନ୍ଦ ମହାପାତ୍ରଙ୍କୁ ହେଲ୍ପଫୁଲ୍ ହେବ କି?
ନିଶ୍ଚିତ ଭାବେ ହେବ, ନିଶ୍ଚିତ ଭାବେ ହେବ। ବାପାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ପୂର୍ଣ୍ଣ ଭଲ ପାଇବା ମୋ ପ୍ରତି ଅଛି ଏବଂ ସେମାନେ ମୋତେ କହିଛନ୍ତି ଯେ ତୁ ପଛରେ ଆମେ ଛିଡ଼ା ହବୁ।
ତ ବର୍ତ୍ତମାନ ବାପାଙ୍କର ଆକ୍ଚୁଆଲି ସିଧାସଳଖ ସେ ଆପଣଙ୍କ ସାଙ୍ଗରେ ବୁଲିବା, ଭୋଟ ମାଗିବା କିମ୍ବା କୌଣସି ସଭା ସମିତିରେ ଯୋଗ ଦେବା, ଏ ନିଷ୍ପତ୍ତି ହେଇନି କି ଆପଣଙ୍କ ଏବଂ ଆପଣଙ୍କ ବାପାଙ୍କ ମଧ୍ୟରେ?
ବାପା ତାଙ୍କ ଢଙ୍ଗରେ କରିବେ। ମୋ ପ୍ରାର୍ଥୀ ହିସାବରେ ମୋ କର୍ତ୍ତବ୍ୟ, ମୁଁ ସବୁ ଭୋଟରମାନଙ୍କ ପାଖକୁ ଯିବି, ସେଟା ମୋ କର୍ତ୍ତବ୍ୟ, ମୁଁ କରିବି। ବାପା କେଉଁ ହିସାବରେ ଭୋଟ ପରିଚାଳନା କେମିତି କରିବେ, ସେଟା ସେ ତାଙ୍କ ଢଙ୍ଗରେ କରିବେ। ସେ ଠିକ୍ ବାଟରେ ଠିକ୍ ନିଷ୍ପତ୍ତି ନେଇ କରିବେ।
ଆପଣ ଯେତେବେଳେ ନବୀନ ନିବାସ ଯାଇଥିଲେ, ଆଶୀର୍ବାଦ ନେଉଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ବାପାଙ୍କୁ କହିଦେବେ ଏବଂ ଆପଣ କେନ୍ଦ୍ରାପଡ଼ା ପାଇଁ କଠିନ ପରିଶ୍ରମ କରନ୍ତୁ। ଏଇ ଫିଡବ୍ୟାକଟା ଆପଣ ବାପାଙ୍କୁ ଜଣେଇଥିଲେ ସେତେବେଳେ ଆସିଲା ପରେ ନବୀନ ନିବାସରୁ ବାହାରି?
ହଁ, ମୁଁ ବାପାଙ୍କୁ ଏ କଥା ଜଣାଇଥିଲି। ସେ ଜାଣିକି ଖୁସି ହେଲେ ଏବଂ ସେ ମଧ୍ୟ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇଥିଲେ। ତ ସେଟା ମଧ୍ୟ ଗଣମାଧ୍ୟମର ମାଧ୍ୟମରୁ, ମିଡ଼ିଆ ମାଧ୍ୟମରେ ସେ କହିଥିଲେ।
ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ ପଲିଟିକାଲ ସେନ୍ସିଟିଭ କୁହାଯାଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଯଦିଓ ଆପଣ ଦେଖିବେ ଆପଣଙ୍କ ଦଳର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଅଛନ୍ତି ଏବଂ ଆପଣ ମଧ୍ୟ ନିଜେ ପାଟକୁରାର ପ୍ରାର୍ଥୀ ଅଛନ୍ତି। ଏଥର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଟକୁରା ବିଜେଡ଼ିର ଗଣିତ କ'ଣ କହୁଛି ଏବଂ ଆପଣ ବୁଲାବୁଲି କଲେଣି, କ'ଣ ସ୍ଥିତି ଦେଖୁଛନ୍ତି ସେଠି?
ମୁଁ ମୋର ଆତ୍ମବିଶ୍ୱାସ ଅଛି ଯେ ପାଟକୁରାବାସୀ ମୋତେ ନିଶ୍ଚିନ୍ତ ତାଙ୍କ ଆଶୀର୍ବାଦ ଦେବେ ଏବଂ ସେଇ ଆଶୀର୍ବାଦ ଅଂଶୁମାନକୁ ମଧ୍ୟ ଦେବେ। ଆଉ ମୋତେ ଲାଗୁଛି ଅଂଶୁମାନ ମଧ୍ୟ ବହୁତ ଭଲ ରେଜଲ୍ଟ କରିବ, ମୋର ଏଇଟା ବିଶ୍ୱାସ।
ଆପଣ ପାଟକୁରା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କରିବେ ଯଦି ଆପଣ ପ୍ରତିନିଧି ହୁଅନ୍ତି ବା ନିର୍ବାଚନରେ ଯେତେବେଳେ ସକ୍ସେସ୍ ହେବେ ଆପଣ? ଯେହେତୁ ସକ୍ସେସ୍ ହେବା ପାଇଁ ସବୁ କ୍ୟାଣ୍ଡିଡେଟ୍ର ଗୋଟେ ଇଚ୍ଛା ଥାଏ, ତ ପାଟକୁରା ପାଇଁ କିଛି ପ୍ଲାନ୍ କରିଛନ୍ତି କି? କାରଣ ଗୋଟେ ଭଲ ପ୍ରଫେସନରୁ ଆପଣ ଆସିଛନ୍ତି, ଦୀର୍ଘ 18 ବର୍ଷ ଧରି ଚାକିରି କରୁଥିଲେ।
ହଁ, ନିଶ୍ଚିତ ଭାବରେ କିଛିଟା ଜିନିଷକୁ ମୁଁ ଗୁରୁତ୍ୱ ଦେବି। ପାଟକୁରା ନିର୍ବାଚନ ମଣ୍ଡଳୀ ନଦୀ ଘେର ମଧ୍ୟରେ ଅଛି। ସେପଟେ କହିବାକୁ ଗଲେ ପାଇକା, ମହାନଦୀ, ଚିତ୍ରୋତ୍ପଳା, ଲୁଣା କରାଣ୍ଡିଆ ଏବଂ ଡେରାବିଶ ପଟେ ବିରୂପା ନଦୀ ତା ମଧ୍ୟରେ ଅଛି। ତଥାପି ପାଟକୁରାରେ ଟିକେ ଜଳ ସମସ୍ୟା ଅଛି। ତା ଉପରେ କିଛି କାର୍ଯ୍ୟକ୍ରମ ଏକଦମ କିଛି କାମ କରିବାକୁ ପଡ଼ିବ। ତା ସହିତ ବନ୍ୟା ପରେ ବି ଜଳ ନିଷ୍କାସନଟା ଠିକ୍ ଭାବେ ହେଉନାହିଁ, ଯେଉଁଟାକି ମୁଁ ଦେଖିଛି ଏଇ ବର୍ଷ ଦେଢ଼ ବର୍ଷ ମଧ୍ୟରେ। ତା ଉପରେ ମଧ୍ୟ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଅନଏମ୍ପ୍ଲୟମେଣ୍ଟ ଆଉ ଗୋଟେ ଜିନିଷ ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଭାରତ ଏବଂ ଓଡ଼ିଶା ଗୋଟେ ଯୁବପିଢ଼ି ଦେଇ ଗତି କରୁଛି, ତ ଏମ୍ପ୍ଲୟମେଣ୍ଟ ଉପରେ ଆମ ସମସ୍ତଙ୍କୁ ଟିକେ କାମ କରିବାକୁ ପଡ଼ିବ। ନିର୍ବାଚିତ ଯଦି ମୁଁ ହେଲି ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଗରେ ଏଇ କଥାଟା ରଖିବି ଏବଂ କେଉଁ ଭାବେ କାର୍ଯ୍ୟକ୍ରମଟା ଆଗକୁ ବଢ଼େଇ ହେବ ନିଶ୍ଚିନ୍ତ ତାହା କରିବି। ଏଇ ତିନିଟା ଜିନିଷ ମୋର ଲକ୍ଷ୍ୟ ଆଗରେ ଅଛି, ମୁଁ ଜଳସେଚନ, ଜଳ ନିଷ୍କାସନ ଏବଂ ଅନଏମ୍ପ୍ଲୟମେଣ୍ଟ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ଯେହେତୁ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ବା ଭୋଟରଙ୍କୁ ଭେଟୁଛନ୍ତି, ସେମାନଙ୍କର ଫିଡ଼ବ୍ୟାକ୍ ଯାହା ମୁଁ ପ୍ରଶ୍ନ ବି କରିଥିଲି, ସେମାନେ ଚାହୁଁଛନ୍ତି କ'ଣ ଆକ୍ଚୁଆଲି? ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ଭୋଟ ଦେବେ, ସେମାନଙ୍କ ପାଖରେ ତ କିଛି ଏଜେଣ୍ଡା ଥିବ, କିଛି ମୁଦ୍ଦା ଥିବ।
ସେମାନେ ପ୍ରଥମ ଚାହୁଁଛନ୍ତି ଏକ ଯୁବ ନେତୃତ୍ୱ ଚାହୁଁଛନ୍ତି, ଯିଏ ତାଙ୍କ ସହିତ ରହିବ ଏବଂ ତାଙ୍କ ପାଇଁ କାମ କରିବ। ତ ମୋ ସହିତ ମିଶିଲା ପରେ ତାଙ୍କର ଗୋଟେ ବିଶ୍ୱାସ ଆସିଛି ଯେ ଏଇ ପିଲାଟି ଆମ ସହିତ ରହିବ, ଆମ କଥା ସୁଖ ଦୁଃଖ ବୁଝିବ। ଏଇ ବିଶ୍ୱାସଟା ଅଛି ପାଟକୁରାବାସୀଙ୍କ ପାଖରେ, ସବୁ ବ୍ଲକ ସ୍ତରରେ ହଉ କି ପଞ୍ଚାୟତ ସ୍ତରରେ ହଉ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ, ଯେହେତୁ ରାଜନୀତିରେ ମଇଦାନରେ ଲଢ଼େଇ କରିବା ଆପଣ ନବାଗତ, କିନ୍ତୁ ଆପଣ ପାଖରୁ ପଲିଟିକ୍ସକୁ ଦେଖି ଆସିଛନ୍ତି, ତ ଆପଣ ବାପାଙ୍କ ପାଖରୁ କ'ଣ ଶିଖିଛନ୍ତି ଯାହା କମିଂ ଇଲେକ୍ସନରେ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ?
ସେମିତି ଦେଖିବାକୁ ଗଲେ ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି।
କିନ୍ତୁ ରାଜନୀତିରେ ସଫଳତା ବିଫଳତା ବହୁତ ପାଖରୁ ଦେଖିଛି ମୁଁ। ତ ବାପାଙ୍କଠୁ ଶିଖିଛି ଧୈର୍ଯ୍ୟ ଆଉ ନ ହାରିବା ପାଇଁ ସେ ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡ ଆଟିଟ୍ୟୁଡ଼ ଯେଉଁଟା, ସେଇଟା ଶିଖିଛି ବାପାଙ୍କଠୁ। ଏବଂ ଲୋକଙ୍କ ପାଖରେ ରହିବାଟା ଶିଖିଛି, ଲୋକଙ୍କୁ ଭଲ ପାଇବା ଶିଖିଛି, ସୁବିଧା ଅସୁବିଧାରେ ତାଙ୍କ ସହିତ ଠିଆ ହେବାଟା ଶିଖିଛି।
କେନ୍ଦ୍ରାପଡ଼ା ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ମେଗା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ବଡ଼ ବଡ଼ ସ୍କିମ୍ ଗୁଡ଼ିକ ମଧ୍ୟ ଘୋଷଣା ହେଇଛି ଏବଂ ଟେମ୍ପଲ ଟୁରିଜିମକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉଛି। ତ ବିଜେଡ଼ିକୁ ଆପଣ ଆସିବା ଦ୍ୱାରା ଆଉ ଟିକେ ଇଜି ହେଲା କି ଯେ ଡେଭଲପମେଣ୍ଟ ଏଜେଣ୍ଡା ବା ଡେଭଲପମେଣ୍ଟ ୱାର୍କ ଏବଂ ବିଶେଷ କରି ଗୋଟେ ବଡ଼ ଦଳକୁ ଜଏନ୍ କରିବା, ଏଇଟା ହେଲ୍ପଫୁଲ୍ ହେଲା କି ନା ଆଉ କିଛି କାରଣ ଥିବ ବୋଲି ଭାବିଲେ ଆପଣ, ଯାହାଦ୍ୱାରା କି ବିଜେଡ଼ିକୁ ଆପଣ ବାଛିଥିଲେ ସେତେବେଳେ? ଜଏନିଂ ବଳର କଥା ମୁଁ କହୁଛି।
ନାଇଁ, ବିଜେଡ଼ି ଦଳ ବାଛିବା ଆଗରୁ ମୁଁ ଯେଉଁଟା ଆଗରୁ କହିଥିଲି, ମୁଁ ପାଟକୁରାବାସୀଙ୍କର ପରାମର୍ଶ ନେଇଥିଲି, ଆମର ମୁରବୀମାନଙ୍କ ପରାମର୍ଶ ନେଇଥିଲି, ସେଟା ଗୋଟେ କଥା। ଆଉ ବିଜୁ ଜନତା ଦଳର ବହୁତ ଡେଭଲପମେଣ୍ଟାଲ ସ୍କିମ୍ ଅଛି, ଯେଉଁଟା ଦେଖିକି ମୋତେ ଖୁବ୍ ଭଲ ଲାଗିଲା। ଏବଂ ମନ୍ଦିର ପ୍ରକଳ୍ପ, ସବୁ ମନ୍ଦିରକୁ ଉନ୍ନତିକରଣ ମୂଳ ପ୍ରକଳ୍ପ କାର୍ଯ୍ୟକ୍ରମ ରହିଛି, ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ରହିଛି। ଆପଣ ଯେଉଁଟା କହିଲେ, କେନ୍ଦ୍ରାପଡ଼ାରେ ବହୁତ ଇଣ୍ଡଷ୍ଟ୍ରି ସେଟଅପ୍ ହେବାର ଅଛି, ଯେଉଁଟା ଭୂତମୁଣ୍ଡେଇରୁ ପାରାଦୀପ ସେଇ ଲାଇନରେ ବହୁତ ଇଣ୍ଡଷ୍ଟ୍ରି ସେଟଅପ୍ ହେବାର ଅଛି। ତ ଡେଭଲପମେଣ୍ଟାଲ ମାଇଣ୍ଡସେଟ୍ ନେଇକି ବିଜୁ ଜନତା ଦଳ ଆଗକୁ ବଢ଼ୁଛି। ତ ମୋତେ ଲାଗିଲା ଏଇଟା ମୋ ପାଇଁ ସଠିକ୍ ପ୍ଲାଟଫର୍ମ ହେବ, ଯେଉଁଟା ମୁଁ ବ୍ୟବହାର କରିପାରିବି ଲୋକଙ୍କୁ ସେବା କରିବାରେ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ, ଆପଣଙ୍କ ବିରୋଧରେ ହୁଏତ କିଛି ବିଦ୍ରୋହୀ ବି ଆସିପାରନ୍ତି, କାରଣ ଯିଏ ସାବିତ୍ରୀ ଅଗ୍ରୱାଲଙ୍କ ପୁଅଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ହୁଏତ ସେଠି ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେବେ ବୋଲି ଆଗରୁ ଚର୍ଚ୍ଚା ହେଉଥିଲା। ସେ କ୍ଷେତ୍ରରେ କୌଣସି ବିଦ୍ରୋହୀ କିମ୍ବା ବିରୋଧ କିଛି ଆଶଙ୍କା ରହୁଛି କି ଆପଣଙ୍କ ମନରେ?
ନାଇଁ, କୌଣସି ବିଦ୍ରୋହ ଦେଖାଯାଉନି ବିଜୁ ଜନତା ଦଳ ମଧ୍ୟରେ। ଆମେ ସମସ୍ତଙ୍କ ସହିତ ବୈଠକ କରିସାରିଛୁ, ସମସ୍ତେ ମିଳିତ ଭାବେ କହିଛନ୍ତି ଯେ ସେ ମୋତେ ସପୋର୍ଟ କରିବେ ଇଲେକ୍ସନରେ। ତ ବିଦ୍ରୋହ ବୋଲି କୌଣସି ଜିନିଷ ନାହିଁ।
ଆପଣ ଏଇଟା ଆଲୋଚନା କରିଛନ୍ତି? କାହା କାହା ସହିତ ଆଲୋଚନା କରିଛନ୍ତି ସ୍ଥାନୀୟ ଅଞ୍ଚଳରେ?
ସମସ୍ତ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ନେତା ସମସ୍ତଙ୍କ ସହିତ ଆଲୋଚନା ହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣ ବିଜେଡ଼ିରେ ସାମିଲ ହେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମେସେଜ ଦେଲେ ଆପଣଙ୍କ ବାପାଙ୍କୁ ଜଣାଇବା ପାଇଁ, ଆପଣଙ୍କ ବାପା ବି କହିଲେ ଯେ ଖୁସି ହେଲେ ଏବଂ ସେ ବି ଫିଡ଼ବ୍ୟାକ୍ ଦେଇଛନ୍ତି। ତ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଯେ ଅରବିନ୍ଦ ମହାପାତ୍ର ଗୋଟେ ପ୍ଲାଟଫର୍ମ ହେବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ରଙ୍କୁ ଏକାଠି କରାଇବାରେ? ଏଇ ପ୍ରଶ୍ନ, ଏଇ ଚର୍ଚ୍ଚା ବି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଆକୁ କେମିତି ଆପଣ ବ୍ୟାଖ୍ୟା କରିବେ?
କିନ୍ତୁ ଦୁଇ ଜଣ ବହୁତ ବଡ଼ ନେତା, ଓଡ଼ିଶାରେ ସୁପରିଚ ନେତା। ନବୀନ ବାବୁ ଷଷ୍ଠ ଥର ମୁଁ ଯେଉଁ ବିଶ୍ୱାସ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସବୁଠୁ ସଫଳ ମୁଖ୍ୟମନ୍ତ୍ରୀ। ବିଜୟ ମହାପାତ୍ରଙ୍କ ବି ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କ ଭିତରେ ପ୍ଲାଟଫର୍ମ ହେବା କି କ'ଣ ହେବା, ସେଇଟା ମୁଁ ବକ୍ତବ୍ୟ ରଖିବାଟା ଠିକ୍ ହେବ ନାହିଁ। ସମୟ ଆଗକୁ ଅଛି, ଦେଖାଯାଉ କ'ଣ ହେବ ସେଇଟା। ତାପରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହେଁନି।
ଏ ବିଷୟରେ ମୁଖ୍ୟମନ୍ତ୍ରୀ କିମ୍ବା ବାପାଙ୍କ ସହିତ ଆପଣ କେବେ କଥା ହେଇନାହାନ୍ତି ଯେ ହୁଏତ ଆପଣ ନିଜେ ସାମିଲ ହେଇଗଲେ, ସବୁକିଛି କ୍ଲିଅର ହେଇଗଲା, ପୁରୁଣା ଅଭିମାନ ହଉ, ରାଗ କହିପାରନ୍ତି, ଅଭିମାନ କହିପାରନ୍ତି କିମ୍ବା ଗୋଟେ ସ୍ୱାଭିମାନ କହିପାରନ୍ତି, ସେସବୁକୁ ଆମେ ଆଲୋଚନା କରି ଲାଭ ନାହିଁ, କାରଣ ଆପଣ ବି ଗୋଟେ ନୂଆ ପ୍ଲାଟଫର୍ମ ବାଛିଛନ୍ତି କ୍ୟାରିୟରରେ। ଏ ବିଷୟ କେବେ ଆଲୋଚନା କରିନାହାନ୍ତି ଆପଣ ଅଫଲାଇନରେ?
ନାଇଁ, ଅଫଲାଇନ୍ ମୁଁ କେବେ ଆଲୋଚନା କରିନି ଏ ବିଷୟରେ। ଆମେ ଏବେ ନା ପୁରାପୁରି ଇଲେକ୍ସନ ଉପରେ ଫୋକସ୍ କରୁଛି। ତ ଆଗ ଇଲେକ୍ସନଟା ଆଖି ଆଗରେ ଅଛି, ଆଉ ଖୁବ୍ 45 ଦିନ ଖଣ୍ଡେ ରହିଲା, ତ ସେ ବିଷୟରେ କୌଣସି ଆଲୋଚନା ହେଇନି।
ଆପଣ ବାପାଙ୍କ ସହିତ ଟଚ୍ରେ ରହିକରି ପରାମର୍ଶ ନେଉଛନ୍ତି, ଇଲେକ୍ସନ ଇଞ୍ଜିନିୟରିଂ କେମିତି କରାଯାଏ, କେମିତି କରିବାକୁ ପଡ଼ିବ, ବର୍ତ୍ତମାନର ସ୍ଥିତି କ'ଣ, କେଉଁଠିକି ଯିବେ, ଏ ବିଷୟରେ ଆଲୋଚନା କରୁଛନ୍ତି?
ହଁ, ନିଶ୍ଚିତ ଭାବେ। ଆମେ ତ ଗୋଟିଏ ଘରେ ରହୁ, ଆମେ ତ ଅଲଗା ରହୁନା, ଆମେ ତ ଗୋଟିଏ ଘରେ ରହୁ। ବାପାଙ୍କ ସହିତ ପରାମର୍ଶ ନିଏ ତାଙ୍କର।
କ'ଣ କୁହନ୍ତି ବାପା?
ନାଇଁ, ବାପା କୁହନ୍ତି ଲୋକଙ୍କ ପାଖରେ ରହିବୁ, କାହାକୁ ଦେଖା କରିବା କଥା। ଯେଉଁମାନେ ବାପାଙ୍କ ସହିତ ଏତେ ବର୍ଷ ହେଲା ଅଛନ୍ତି, ବାପାଙ୍କ ସହିତ ଦୀର୍ଘ 40 ବର୍ଷ ହେଲା ଅଛନ୍ତି, କେବେ କହିଛନ୍ତି ତାଙ୍କୁ ଅଣଦେଖା କରିବୁ ନାହିଁ, ତାଙ୍କ ଘରକୁ ଯିବା କଥା, ତାଙ୍କ ସହିତ ମିଶିବା କଥା, ତାଙ୍କ ପରିବାର ସହିତ ମିଶିବା କଥା। ଏବଂ ଏ କାର୍ଯ୍ୟକ୍ରମ ମୁଁ କରିଛି ମଧ୍ୟ, ସମସ୍ତେ ଆସି ମୋତେ ଦେଖା କରୁଛନ୍ତି। ତ ମୁଁ ଯେଉଁଟା କହୁଥିଲି, ବାପାଙ୍କର ଗୋଟେ ବହୁତ ବଡ଼ ସଂଗଠନ ଅଛି ପାଟକୁରା ଏବଂ କେନ୍ଦ୍ରାପଡ଼ାରେ। ଯେହେତୁ ଆମେ ପାଟକୁରାର ପ୍ରାର୍ଥୀ ଭାବେ ମୁଁ କହିବି, ସବୁ କର୍ମୀ, ସମର୍ଥକ, ଶୁଭେଚ୍ଛୁଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ସେମାନେ ମୋତେ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ତୋ ସହିତ ଛିଡ଼ା ହେବୁ। ତ ବାପାଙ୍କ ପରାମର୍ଶ ଯେଉଁଟା ନେବା କଥା, ସେଇଟା ବ୍ୟକ୍ତିଗତ ସ୍ତରରେ ଆମେ ନେଉଛୁ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ପ୍ରାର୍ଥୀ ହୋଇଛନ୍ତି ଏବଂ ଆପଣ ବି କହୁଛନ୍ତି ଯେ ପାଟକୁରାବାସୀ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ନିଆଯାଉ ବା ଯୁବ ନେତୃତ୍ୱକୁ ସେମାନେ ପସନ୍ଦ କରିବେ, ତ ମୋର ଶେଷ ପ୍ରଶ୍ନ ରହିବ ଏଇ କାର୍ଯ୍ୟକ୍ରମରେ, ଯଦି ଆପଣ ଦେଖିବେ, ଏମିତି କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଏମିତି କ'ଣ ଆପଣ କରିବେ ଏବଂ ଯେଉଁଟାକି ଗୋଟେ ଦରକାର ଇଲେକ୍ସନ ପ୍ରୋସେସରେ, ଯାହାଦ୍ୱାରା କି ଆପଣ ସକ୍ସେସ୍ ହେବେ?
ପ୍ରଥମ ପ୍ରତିଶ୍ରୁତି ଯେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ, ଯେହେତୁ ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, 5ଟା ଟର୍ମ କମ୍ପ୍ଲିଟ୍ କରିବାକୁ ଯିବେ। ଲୋକଙ୍କ ଭଲ ପାଇବା ଅଛି। ତାଙ୍କର ଏ ବିଶ୍ୱାସ ଯେ ମୁଁ ନବୀନ ବାବୁଙ୍କ ନେତୃତ୍ୱରେ ସଠିକ୍ କାର୍ଯ୍ୟକ୍ରମ ସବୁ କରିବି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଯଥାଶୀଘ୍ର ଶେଷ କରିବି, ସେଟା ଲୋକଙ୍କର ଗୋଟେ ବିଶ୍ୱାସ ଅଛି। ବିଜୟ ମହାପାତ୍ରଙ୍କ ପୁତ୍ର ହିସାବରେ ମଧ୍ୟ ସେମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଇଏ ଜଣେ ଭଲ ମଣିଷ, ଗୋଟେ ଭଲ ନେତା ହେବ। ତ ଲୋକଙ୍କ ପାଖରେ ମୁଁ ଏହାକୁ ବାର୍ତ୍ତା ଦେଉଛି ଯେ ଯାହା ଯାହା ସୁବିଧା ଅସୁବିଧାରେ ଅଛି, ମୁଁ ତାଙ୍କ ପାଖରେ ଛିଡ଼ା ହେବି। ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସମସ୍ୟା ରହିଛି, ବ୍ୟକ୍ତିଗତ ହଉ କି ସାମୂହିକ ହଉ, ତାକୁ କେମିତି ସମାଧାନ କରିବି ସେ ବିଷୟରେ ମୁଁ ତାଙ୍କ ସହିତ ଆଲୋଚନା କରିବି ଆଗକୁ ମଧ୍ୟ। ତ ଏଇ ବାର୍ତ୍ତା ନେଇକି ଯାଇଛି ଲୋକଙ୍କ ପାଖକୁ ଏବଂ ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ ଅରବିନ୍ଦ ମହାପାତ୍ର, ଯିଏକି ବିଜେଡ଼ିର ପାଟକୁରା ପ୍ରାର୍ଥୀ ଅଛନ୍ତି ଏବଂ ଚଳିତ ମଇଦାନରେ ସେ କେଉଁ ଆଶା ଓ ବିଶ୍ୱାସ ଏବଂ ଷ୍ଟ୍ରାଟେଜି କରି ଇଲେକ୍ସନ ଇଞ୍ଜିନିୟରିଂରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଲଢ଼ିବେ, ସେ ନେଇ ମତାମତ ରଖୁଥିଲେ।